50 ବର୍ଷ ହେଲା ପାଣି ଯାଉଥିଲା, ଆଜି କାହିଁକି ପାଣି ବନ୍ଦ ହେଲା? ଯଦି ସେ ଜଣେ କହୁଛି ବ୍ୟକ୍ତିଗତ ଜାଗା, ସେଇ ବ୍ୟକ୍ତିଗତ ଜାଗା କାହିଁ ସମାଧାନ କରୁନାହାନ୍ତି? ତହସିଲ କାହିଁ କରୁନି? ଆରଆଇ କାହିଁ କରୁନି? ତା ଜାଗା ଅଛି କି ସର୍ବସାଧାରଣ ଅଛି, ସେଇଟା ତହସିଲ ବୁଝିବା କଥା। ତହସିଲ ସେଇଟା ବୁଝିବା କଥା। ବର୍ତ୍ତମାନ ରାସ୍ତା ଗଲା, ମୁଁ ଆଜି 10 କୋଟି ମୋ ବ୍ୟକ୍ତିଗତ ଜାଗାରୁ କାଢିଦେନି। ମୁଁ କାହିଁକି ଆଜି ପାଣି ନାଳରେ ପଡିକି ମୋ ବୋଉ କାହିଁକି ଆଜି ବାସନ ଧୋଇ ପାରୁନି କି ବେଡ଼ା ତାଟିଆ ଧୋଇ ପାରୁନି? କଳକତର ମୋ ରୋଷେଇ କତର ଆଣ୍ଠିଏ ପାଣି।
କଣ ତହସିଲ କଣ ସହଯୋଗ କରୁନି?
ନା, କିଛି ସହଯୋଗ କରୁନି।
ଘଟଣାସ୍ଥଳକୁ ଯାଉନାହାନ୍ତି?
ନା, ସରପଞ୍ଚ ବି ନେଇକି ଯାଉନି। ମୁଁ ରାସ୍ତା କାଢିଦେଇକି, ମୁଁ ଘର ଭାଙ୍ଗି ଦେଇକି ରାସ୍ତା କାଢିଦେନି। ତହସିଲ କହିଲା ରାସ୍ତା କାଢିଦେ, ମୁଁ ୱାଲ ଉଠେଇମି। ଆଜି ପର୍ଯ୍ୟନ୍ତ ତହସିଲ ୱାଲ ଉଠେଇଲାନି। ମୋ ରାସ୍ତା କାଢିଲି, ମୋ ଘର ଭଙ୍ଗା ହେଇକି ମୁଁ ରାସ୍ତା ଦେଇଛି।
ଏ ବାବଦରେ ଜଣାଇଥିଲେ?
ହଁ, ଜଣେଇଥିଲେ। ତହସିଲ କହିଲେ, ଜେଇ କହିଲେ ହଁ ଆମେ କରିଦମୁ, ୱାଲ ଉଠେଇଦମୁ, ରାସ୍ତା ନଡିଆ ଗଛ କାଟି ଦେଇକି ମୁଁ ରାସ୍ତା କରିଦେଇଛି ଗଭର୍ଣ୍ଣମେଣ୍ଟକୁ। ମୋ ବ୍ୟକ୍ତିଗତ ଜାଗା ମୁଁ କରିଦେଇଛି, କେହି ଛାଡ଼ିଲେନି, ମୁଁ ଛାଡ଼ିଛି। ବର୍ତ୍ତମାନ ମୁଁ ଏখানে ଆଣ୍ଠିଏ ପାଣି ଲଗେଇକି, ଛାତିଏ ପାଣି ଲଗେଇକିନି ମୁଁ ଯିବା ଆସିବା କରିମି। 5 ମାଣ ଜମି ମୋର ତଳା ନଷ୍ଟ ହେଇଗଲା, ମୁଁ କଣ କରିମି?
ତହସିଲ ଆଗରେ ବସିଛୁ ସାର୍। ମୋ ଘର ମୁଁ 15 ଦିନ ହେଲା ପାଣିରେ ପଶିକି ରହିଛି। ମୋ ଘର ସବୁ ପଡ଼ିଗଲାଣି। ମୁଁ ହଉଛି କିଛି ଯାଇ ଆସି ପାରୁନାହିଁ। ମୁଁ ଖାଇ ରାନ୍ଧି ବାଢ଼ିକି ଗଣ୍ଡେ ଖାଇ ପିଇ ପାରୁନାହିଁ। ମୁଁ ଉପାସ ଅଛି। ଆଉ ଆମ କଥା କେହି ବୁଝୁନାହାନ୍ତି। ସରପଞ୍ଚ ଯାଉଛନ୍ତି, ତହସିଲଦାର ଯାଉଛନ୍ତି, ଆରଆଇ ଯାଉଛନ୍ତି, ସବୁ ଯାଉଛନ୍ତି, କିନ୍ତୁ କେହି ଯୋଉଠି ସୁବିଧା ଅସୁବିଧାଟା ସେଠିକି ଯାଉନାହାନ୍ତି। ଆଉ ଡାକିଲା ବେଳକୁ ଏମିତି ତୁରାହୁଟି କାଢିଦେଇକି ସେଠିକି ଯାଉନାହାନ୍ତି। ଅନ୍ୟ ଜାଗାକୁ, ଶୁଖିଲା ଯୋଉଠି ଥିବ ସେଠିକି, ସୁବିଧା ଜାଗାକୁ ଯାଉଛନ୍ତି, କିନ୍ତୁ ଅସୁବିଧା ଜାଗାକୁ ଯାଉନାହାନ୍ତି। ନଈ ପୋଲ ପାଖକୁ ଯାଉଛନ୍ତି। ହେଲା, ନଈ ପୋଲ ପାଖକୁ ତାଙ୍କର ଆଗରେ ଯିବାଟା ତାଙ୍କ ହଁ।
ପାଣି ଯୋଉ ଜମିକି ରହିଛି, କାହିଁକି, କଣ ଅସୁବିଧା ରହୁଛି?
ପାଣିଟା ଜମିକି ରହିଛି, ଏଠି ବନ୍ଦ ଅଛି ବୋଲିକି ପାଣିଟା ଜମିକି ଯାଉଛି। ଆମକୁ କିଛି ନା କିଛି ଗୋଟେ କିଛି ବାଟ କରନ୍ତୁ। କଲା ପରେ ଆମେ ଯାଇ ସାର୍ ଯିମୁ ଏଠୁ। ସେଠି ପୋଲ ମୁହଁ ବନ୍ଦ ହେଇଛି।
ପୋଲ କାହିଁକି ସେଠି କାହିଁ ପାସ୍ କରୁନି ପାଣି?
ପାସ୍ କରିନି। ସେଠି ସାର୍ ବନ୍ଧା ହେଇଛି। ସେଠି ଜଣେ ପୁଲ ମୁହଁକୁ ଜଣେ ସେ ତାଙ୍କର ବ୍ୟକ୍ତିଗତ କରିନେଇଛନ୍ତି। ଆଗରୁ 40 ବର୍ଷ ତଳରେ, 5 ବର୍ଷ ପୂର୍ବରୁ ଯୋଉଠି ପାଣି ଯାଉଥିଲା, ସେଠି ଆଜି କାହିଁକି ବନ୍ଦ ଅଛି? ସେଇଟାକୁ ଆମେ ବାହାର କରିବା ପାଇଁ ଆମେ ଚାହୁଁଛୁ। ହଁ, ଆମେ ସେଇଟାକୁ ଅଭିଯୋଗ, ହଁ, ନିଷ୍କାସନ ହେଇପାରିବ।
ଏମାନେ କେହି ଯାଉନାହାନ୍ତି?
ନା, ଯାଉଛନ୍ତି, କହୁଛନ୍ତି ସେ ବ୍ୟକ୍ତିଗତ ଜାଗା, ଆମେ ହଉଛି କିଛି ବୁଝିପାରିବୁନୁ। ଯଦି ବ୍ୟକ୍ତିଗତ ଜାଗା ହଉଛି ସାର୍, ଯଦି ବ୍ୟକ୍ତିଗତ ଜାଗା ହଉଛି, ତାହେଲେ ଅନ୍ୟ ବାଟେ ପାଣି ନିଷ୍କାସନ କରନ୍ତୁ। ଆମେ ପୁଣି ବଞ୍ଚିବା ନା ମରିବା?
ବସି ଆମର ଏଠି ଆମ ପାଣି ଘେରରେ ଆମେ ଅଛୁ। ଆମର ସେ ପୋଲଟା ବନ୍ଧା ହେଇଛି। ଯାହାର ବ୍ୟକ୍ତିଗତ ଜାଗା ହଉ, ଆମେ କିଛି ଆପତ୍ତି ନାହିଁ। ଆମର ପାଣିଟା କେମିତି ଯିବ ସେଟା କାଢି ନା କାହିଁ? ତହସିଲ କହୁଛୁ, ଏମଏଲଏ କହୁଛୁ, ସରପଞ୍ଚ କହୁଛୁ, ଆଉ କଲେକ୍ଟର କହୁଛୁ, ଆମେ ସମସ୍ତେ ଯାଇଛୁ। ସମସ୍ତେ ଗଲା ପରେ ବି ଆମର ପାଣି କାଢିଲେ ନାହିଁ। ଆମେ ସେଇ ପାଣି ଘରେ ରହିଛୁ। ଆମେ ଚାଷବାସ କରିପାରୁନୁ। କାହିଁକି କରିପାରୁନୁ? ଆମେ ସେଥିପାଇଁ ତଳା ନଷ୍ଟ ହେଲା। ଆମ କେମିତି ବଞ୍ଚିବୁ? କେମିତି ଦୁନିଆରେ ଫେରି ଆମେ ତ ବଞ୍ଚିବୁ ନା ନାହିଁ? ଚାଷବାସ ହବନି, ଆମେ ବଞ୍ଚିବୁ କେମିତି? ତାହେଲେ ଆମେ ମରିମଲି କ'ଣ? ଆମେ ସରପଞ୍ଚ, ଏମଏଲଏ ଆଉ କଲେକ୍ଟର ଆମେ ଯାଇଥିଲୁ, ତାଙ୍କ ମରିବା ପାଇଁ ଯାଇଥିଲୁ ନା କଣ? ମରିବ ଏମଏଲଏ ଏଠି ତହସିଲ ଅଫିସରେ ମରିବ, ଆଉ କ'ଣ ହେଲା ମରିବ? ଆମେ କ'ଣ କରିବା ତାଙ୍କ କରିବା ଏଠି? ଆଉ ଆମେ ସେଥିପାଇଁ ଅନଶନ କରୁଛୁ ଏଠି।
ତିନିଟା ଜାଗାରେ ପାଣି ପୁରା ନିଷ୍କାସନ ହେଇପାରୁନି। ଟୋଟାଲି ନାଳ ବନ୍ଦ ଅଛି। ଆମେ ତହସିଲରେ 23 ତାରିଖରୁ ଆମେ ଆପ୍ଲିକେସନ୍ ଦେଲୁଣି। ତଥାପି କଲେକ୍ଟରଙ୍କ ପାଖରେ 27 ତାରିଖ ଦେଇଥିଲୁ ଗ୍ରିଭେନ୍ସର। ଦେଲା ପରେ ମଧ୍ୟ ତହସିଲଦାର ସେ ଜାଗାକୁ ଯାଇନାହାନ୍ତି। ସେ ତହସିଲଦାର ଗଲା ପରେ ତାଙ୍କୁ ସରପଞ୍ଚ ସେ ଜାଗାକୁ ନେଉନାହାନ୍ତି, ନେଇକି ନଈ ପାଖକୁ ପଳେଇ ଯାଉଛନ୍ତି। ଏହାଦ୍ୱାରା ଯେଉଁଠି ଅସୁବିଧା ସେ ଜାଗାକୁ ଯାଉନାହାନ୍ତି। ଟୋଟାଲି ସେ ଲୋକଟା 15 ଦିନ ହେଲା ପୁରା ପାଣି ଘେରରେ ରହିଛନ୍ତି। ତିନିଟା ଚାରିଟା ପରିବାର 15 ଦିନ ହେଲା ପାଣି ଘେରରେ ରହିଛନ୍ତି। ତଳା ସବୁ ନଷ୍ଟ ହେଇଗଲାଣି। ପାଣି ଟୋଟାଲି ନିଷ୍କାସନ ହେଇପାରୁନି। ଜଣେ ତାର ବ୍ୟକ୍ତିଗତ ଜାଗା, ସେ ତାର ପୋତି ଦେଇଛି। ଆମେ ଚାହୁଁଛୁ କେମିତି ନହେଲେ ସଡ଼କ ପାଖରେ ଡ୍ରେନ୍ କରିକି ପାଣିଟା ନିଷ୍କାସନ କରିଦେଲେ ଲୋକମାନେ ପାଣି ଘେରରେ ବଞ୍ଚିତ ହେବେ।
କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି?
ଚାରିଟା ଗାଁ ସାହି ବର୍ତ୍ତମାନ ପାଣି ଘେରରେ ଅଛି। ଆଉ ତିନିଟା ଫ୍ୟାମିଲି ତାଙ୍କ ଘର ଚାରିପଟେ ପାଣି ଅଛି। ସେ ଟୋଟାଲି ରାନ୍ଧି ବାଢ଼ି ପାରୁନାହାନ୍ତି, ବାହାରେ ଖାଉଛନ୍ତି ଆସିକି। ତାଙ୍କୁ ବି ରିଲିଫ ବ୍ୟବସ୍ଥା ବି ହେଇନି।
ସେ ନେଇ କାହିଁକି ତାହେଲେ ବସିଛନ୍ତି ଏଠି, କଣ କାରଣ?
ଟୋଟାଲି ତହସିଲଦାର ଏବେ ପାଣି ନିଷ୍କାସନ କରୁନାହାନ୍ତି। ପାଣି ନିଷ୍କାସନ ନ କରି 15 ଦିନ ହେଲା ଜଣେ ରହିଲାଣି, ତାର କେବେ ବୁଝିବ? 23 ତାରିଖରୁ ଆମେ ଆପ୍ଲିକେସନ ଦେଲୁଣି। ଟୋଟାଲି ସେ ପାଣିଟା ନିଷ୍କାସନ କରୁନାହାନ୍ତି, ଆଉ କ'ଣ କରିବା?
ତାହେଲେ ଡ୍ରେନେଜ ସମସ୍ୟା ପାଇଁ ଏଠି ବସନ୍ତି?
ହଁ, ଡ୍ରେନେଜ ସମସ୍ୟା ପାଇଁ ତିନି ଜାଗା ଆମର ଅସୁବିଧା ଅଛି। ଟୋଟାଲି ପାଣି ନିଷ୍କାସନ କରି ଡ୍ରେନଟା କରେଇଦେଲେ ଆମେ ଧାରଣାରୁ ଉତରିଯିବୁ।